ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ମୋତେ ଆସିଛି କଲ୍ କଟକରୁ, ଢେଙ୍କାନାଳରୁ, କେନ୍ଦ୍ରାପଡ଼ାରୁ, ପୁରୀରୁ, ଯାଜପୁରରୁ, ମୟୂରଭଞ୍ଜରୁ, ବରଗଡ଼ରୁ ମଧ୍ୟ ମୋତେ କଲ୍ ଆସିଛି। ସବୁ ଲୋକମାନଙ୍କର ଗୋଟିଏ କହିବା କଥା, ଯାହାକି ରାତ୍ରି ସମୟରେ ଦେଖାଯାଉଛି ନଡ଼ିଆ ଗଛ ଯେଉଁ ରହିଛି, ନଡ଼ିଆ ଗଛ ବାହୁଙ୍ଗା, ବାହୁଙ୍ଗା ପଛପଟେ ଯେଉଁ ପତ୍ର ରହିଛି, ପତ୍ରରେ ଧଳା ରଙ୍ଗର ଚିତା ପଡ଼ିଲା ଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ଭୟଭୀତ ହେଉଛନ୍ତି। କିଛି ଲୋକ ମଧ୍ୟ ଫୋନ୍ ବି କରୁଛନ୍ତି। ଫୋନ୍ କରି କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
ଆଜ୍ଞା, ବାହାଙ୍ଗା ତଳେ ସବୁ ଆଣ ମାରିଲା ଭଳିଆ ସବୁ ଫିମ୍ପି ମାରିକି ସେ ଯେମିତି ଚିତା ପକାନ୍ତିନି, ସେ ସବୁ ବାହାଙ୍ଗା ତଳ ସବୁ ନଡିଆ, ଛୋଟ ନଡିଆ, ବଡ ସବୁ ଆମେ 8:30 ବେଳେ ଦେଖିଲୁ ଆଜ୍ଞା, ସବୁ ଯାଇକି ସବୁ ଫିମ୍ପି ମାରିଗଲାଣି ସବୁ ଆଜ୍ଞା।
ହୁଁ ହୁଁ ଓହୋ। ଆଚ୍ଛା, ଏଇଟା କ'ଣ ଆଗରୁ ଆପଣ କେବେ ଦେଖିନାହାନ୍ତି?
ସବୁ ନଡିଆ। ନା, ଆଗରୁ ଏବେ ଆମେ ତ ଦେଖିନଥିଲୁ, ଏବେ ତ ସବୁ କଥାବାର୍ତ୍ତା ହେଇକି ସବୁ ଦେଖୁଛନ୍ତି, ସବୁଆଡେ ଫୋନ ମାରୁଛି, ଚାରିଆଡେ ଦେଖାଯାଉଛି ସବୁ ନଡିଆ ତଳେ ଫିମ୍ପି ମାରି ସବୁ ଟର୍ଚ ମାରି ଯୋଉ ଲୋକ ଦେଖୁଛନ୍ତି ଆଜ୍ଞା। ଆଉ ସବୁ ନଡିଆ ତଳେ ଏଣ୍ଟାୟାର ଏରିଆ ସାରା ମୁଁ ସବୁଆଡେ ଫୋନ ମାରି ସାରିଲିଣି।
ଆଚ୍ଛା। ଆଚ୍ଛା।
ଟିକେ ଆଜ୍ଞା ଆପଣ ଟିକେ ବିଚାର କରିବେ ଆଜ୍ଞା ଏ କଥା ଆଉ।
ଠିକ ଅଛି, ଧନ୍ୟବାଦ।
ହଉ ଆଜ୍ଞା, ମୁଁ ରହୁଛି ଆଜ୍ଞା।
ତ ଭାଇ ଯାହାଟା ବର୍ତ୍ତମାନ କହିଗଲେ, ନଡ଼ିଆ ଗଛ ଯେଉଁ ବାହୁଙ୍ଗା ରହିଛି, ବାହୁଙ୍ଗାର ପଛପଟେ ଧଳା ରଙ୍ଗର କିଛି ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ସଂକେତ ଦେଉଛି ମାଳିକା? ମାଳିକାରେ ମହାପୁରୁଷମାନେ ଏ ବିଷୟରେ କିଛି ଲେଖିଛନ୍ତି କି, ବା ପ୍ରକୃତିରେ ଆମକୁ କ'ଣ ନିର୍ଦ୍ଦେଶ ଦେବାକୁ ଚାହୁଁଛି, କ'ଣ ସଂକେତ ଆମକୁ ମିଳୁଛି, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ମାଳିକା ପ୍ରଚାରକ, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁର ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ସତ୍ୟନାରାୟଣ ସ୍ୱାମୀ।
ନନା, ମୋତେ ତ ଓଡ଼ିଶାର ବିଭିନ୍ନ ଜାଗାରୁ ଫୋନ୍ ଆସିଲା। ମୁଁ ଥିଲି ଭୁବନେଶ୍ୱରରେ। ଫୋନ୍ ପାଇବା ମାତ୍ରେ ମୁଁ ସିଧାସଳଖ ଆସି ଆପଣଙ୍କ ପାଖରେ ପହଞ୍ଚିଗଲି। ତେବେ କ'ଣ କହିବେ, ଏଇ ଯେଉଁ ସଂକେତ ମିଳୁଛି ସେ ବିଷୟରେ ମାଳିକାରେ କିଛି ଲେଖାଯାଇଛି କି?
ମାଳିକାରେ ଅନେକ ଗୁଡ଼ିଏ ବୃକ୍ଷ ଉପରେ ଆପଣମାନଙ୍କର ବହୁତ ପ୍ରକାର ରୋଗ ସୃଷ୍ଟି ହେବ। ଏକଥା ମଣିଷମାନଙ୍କ ଉପରେ ମଧ୍ୟ ରୋଗ ସୃଷ୍ଟି ହେବ, ସମସ୍ତ ବୃକ୍ଷମାନଙ୍କ ଉପରେ ମଧ୍ୟ ରୋଗ ସୃଷ୍ଟି ହେବ। କହିଲେ ଉଡ଼ା ବୁଡ଼ା ଚଳ ଅଚଳ, ଇଏ 14 ଚଉ 56 କୋଟି ଜୀବ ଜଗତରେ ସମସ୍ତଙ୍କ ଉପରେ ଏ ମହାମାରୀର ଗୋଟିଏ ଗୋଟିଏ ସବୁ ପଡ଼ିବ। ଯେତେବେଳେ ଏହିପରି ଭାବରେ ସବୁ ରୋଗ ସୃଷ୍ଟି ହେବ, ତା ପାଇଁକି ମହାପୁରୁଷ ଅଚ୍ୟୁତ ମଧ୍ୟ କହିଥିଲେ ଆଗରୁ, କହିଲେ ସମୁଦ୍ର ମନ୍ଥନେ ଶିବ ପିଇଥିଲେ ଗରଳ, ଯୁଗ ଶେଷ ପୂର୍ବରୁ ସେ କରିଦେବେ ବାହାର, ବ୍ୟାପିଯିବ ଭୂମଣ୍ଡଳ, ଖାଦ୍ୟ ବି ହେବ ଗରଳ, କି ଖାଇ ବଞ୍ଚିବ କୁହ କଳିଆରେ ନଈ ନ ଦେଖି ଲଙ୍ଗଳା ହେଲ କିଆ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର 1999 ମସିହା ବାତ୍ୟା ଠାରୁ ନଡ଼ିଆ ଗଛକୁ ଅନ୍ୟାନ୍ୟ ବୃକ୍ଷମାନଙ୍କୁ ଗୋଟିଏ ଗୋଟିଏ ବେମାରୀ ସବୁ ଆସିଯାଇଛି। ଯେଉଁ ନଡ଼ିଆ ଗଛରେ ଆପଣମାନଙ୍କର ଯେତେ ପ୍ରକାର ନଡ଼ିଆ ଆପଣ ଦେଖୁଥିବେ, ସବୁଥିରେ ଗୋଟେ ବିରି ବିରିକା ରୋଗ ଗୋଟିଏ ଆସିଥିଲା। କିନ୍ତୁ ଇଏ ଆପଣଙ୍କର ଫନି ବାତ୍ୟା ପରେ ପୁନର୍ବାର ପ୍ରତ୍ୟେକ ବୃକ୍ଷ ଉପରେ ଆଗରୁ ଅଳ୍ପ ଅଳ୍ପ ଧଳା ଧଳା ଚିହ୍ନ ଦେଖାଯାଉଥିଲା। ଦୀର୍ଘ 6 ମାସ ହେବ ଆମରି ଗଛରେ ମଧ୍ୟ ଧଳା ଧଳା ଚିହ୍ନ ଯେତେବେଳେ ଦେଖାଗଲା, ସେତେବେଳେ ଆମେ ମଧ୍ୟ ବ୍ୟସ୍ତ ହେଲୁ, ଇଏ କ'ଣ, ଇଏ କ'ଣ, କାହିଁକି ଏସବୁ ପଡ଼ୁଛି, କ'ଣ ପାଇଁ ହେଉଛି। ଆକୁ ଚିନ୍ତା କରିବା ଭିତରେ ବହୁତ ଲୋକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିଥିଲୁ। ଆ ଉପରେ ଆଲୋଚନା କଲା ପରେ କିଛି କିଛି ବାବାଜୀମାନେ ଏବଂ ସାଧୁ ସନ୍ନ୍ୟାସୀମାନେ, କିଛି ବୁଦ୍ଧିଜୀବୀମାନେ କହିଲେ, ଝିଙ୍କାରି ବୋଲି ଗୋଟିଏ ପୋକ, ସିଏ ଆସିକି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବଡ଼ ବଡ଼ ଗଛ ଉପରକୁ ସିଏ ତାର ସବୁ କାୟା ବିସ୍ତାର କରିବ, ସିଏ ଦେଖାଯିବ ଆପଣଙ୍କୁ ଧଳା ଧଳା। କିନ୍ତୁ ପ୍ରକୃତ ଝିଙ୍କାରି ପକ୍ଷୀ ପୋକ ଆସିବା ପାଇଁକି ବର୍ତ୍ତମାନ ତା ସମୟ ହେଇନାହିଁ। ଯେଉଁ ଗୋଟାକ ଆପଣମାନେ କହୁଥିଲେ ଦକ୍ଷିଣରୁ ଆସିବେ, ଝିଣ୍ଟିକା ଦଳ ଶସ୍ୟ ଖାଇଯିବେ, ଇଏ ଧନ ଧାନ୍ୟ ସବୁ ଖାଇଯିବେ। ଆଜ୍ଞା, ଝିଙ୍କାରି ହେଉଛି କିଏ ନା ଝିଣ୍ଟିକା ଭଳିଆ ଗୋଟିଏ ପୋକ, ଯାହାକୁ ଏବେ ଆମର ମହାରାଷ୍ଟ୍ରରେ ମଧ୍ୟ ଧରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମଧ୍ୟ ପ୍ରୟୋଗ କରାଯାଇଥିଲା। ସିଏ ମଧ୍ୟ ସିଆଡ଼ୁ ପଳେଇଗଲେ ସେ ପୋକ। ଯଦି ସେ ପୋକ ସବୁଆଡ଼େ ଆସିଥାନ୍ତେ, ଆମ ଦେଶରେ ଧନ ଧାନ୍ୟ ବୃକ୍ଷ ଲତା କିଛି ଗୋଟିଏ ମଧ୍ୟ ରହିନଥାନ୍ତା। ତାର ବେଳ ମଧ୍ୟ ହୋଇନାହିଁ। ସେ ପୋକଟି ଦେଖିବା ପାଇଁ କେମିତିଆ ନା ବଡ଼ ବଡ଼ ଝିଣ୍ଟିକା ଭଳିଆ ଦେଖିବା ପାଇଁ ମଧ୍ୟ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି। କେଉଁ ମାଳିକା ନା ଆପଣମାନେ ଏ ପଦଟା ପାଇବେ ଆପଣଙ୍କର ଶିବକଳ୍ପ ନିଘଣ୍ଟ ଭିତରୁ। ଆପଣମାନଙ୍କୁ ମୁଁ ଏବେ ପୃଷ୍ଠା ସଂଖ୍ୟା କହିପାରୁନାହିଁ, କିନ୍ତୁ ପୃଷ୍ଠାର ସଂଖ୍ୟା ମଧ୍ୟ ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଯେବେ ଏକଥା ସେ କହିଛନ୍ତି, ଇଏ ପଦଟି ଥିଲା ମୋର କେଉଁ ନା ସମୁଦ୍ର ମନ୍ଥନେ ଶିବ ପିଇଥିଲେ ଗରଳ, ଯୁଗ ଶେଷ ପୂର୍ବରୁ ସେ କରିଦେବେ ବାହାର, ବ୍ୟାପିଯିବ ଭୂମଣ୍ଡଳ, ଖାଦ୍ୟ ବି ହେବ ଗରଳ, କି ଖାଇ ବଞ୍ଚିବ କୁହ କଳିଆରେ ନଈ ନ ଦେଖି ଲଙ୍ଗଳା ହେଲ କିଅ। ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ କରାଗଲା, ଗୋଟିଏ ପଟରେ ରହିଲେ କିଏ ମେରୁଗିରି ପର୍ବତକୁ ରଖିଲେ, ଗୋଟିଏ ପଟରେ ରହିଲେ ଦେବତା, ଗୋଟିଏ ପଟରେ ରହିଲେ ରାକ୍ଷସ। ବାସୁକି ନାଗକୁ ରଜୁ କଲେ, ରଜୁ କରି ତାକୁ ଆଜ୍ଞା ସମୁଦ୍ରକୁ ମନ୍ଥନ କଲେ। ଯାହା ଯାହା ସବୁ ଜିନିଷମାନ ସବୁ ବାହାରିଲା, ଐରାବତ, ହସ୍ତି, ଲକ୍ଷ୍ମୀ, ପାରିଜାତ ସବୁ ଆଜ୍ଞା ଚାଲିଲା। ଶେଷରେ ଆଜ୍ଞା ଅତି ଘର୍ଷଣ କରିବା ପରେ ବାସୁକି ଆଉ ତାର କିଛି ସହିପାଇଲା ନାହିଁ, ତା ଶରୀରକୁ ଯନ୍ତ୍ରଣା ଏଭଳି ଭାବରେ ହେଲା ଆଜ୍ଞା, ବିଷ ଗୁଡ଼ାକ ସବୁ ଉଦ୍ଗାର କରି ପକେଇଲା। ଦେଖିଲା ବିଷ ଯେତେବେଳେ ଉଦ୍ଗାର ହେଲା ସମୁଦ୍ରରେ, ଆକୁ ଆଜ୍ଞା କିଏ ରକ୍ଷା କରିବ ସୃଷ୍ଟିକି? ସବୁ ଦେବତାମାନଙ୍କର ଚିନ୍ତା ପଡ଼ିଲା। ଶେଷରେ ମହାଦେବଙ୍କ ପାଖରେ ଶରଣାପନ୍ନ ହେଲେ। ମହାଦେବ ଆସି ଗୋଟିଏ ଚଳୁ କରିକି ହାତକୁ ଆଞ୍ଜୁଳା କରିଦେଲେ, ସବୁ ଯାକ ବିଷକୁ ରଖିଦେଲେ। ତାକୁ ଆଜ୍ଞା ଏକା ଢୋକେଇକି ଢୋକିଦେଲା ସମୟରେ ଆଜ୍ଞା ସେ ଆଜ୍ଞା ଉଦରସ୍ଥ ହେଲା ନାହିଁ, କଣ୍ଠରେ ଯାଇକି ରହିଗଲା। ସେଇଦିନଠାରୁ ମହାଦେବଙ୍କ ନାମ ଗୋଟିଏ ହେଲା ନୀଳକଣ୍ଠ। ସେଇ ନୀଳକଣ୍ଠ ମହାଦେବ ଯେତେବେଳେ ଯୁଗ ଶେଷ ପୂର୍ବରୁ ହେବ, ନିରାକାର ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ ମୋତେ ତ କହିଲୁ ମୁଁ ଆକୁ ରଖିଲି ମୋ କଣ୍ଠରେ, କିନ୍ତୁ ଆକୁ ମୁଁ ଉଦ୍ଗାର କରିବି କେତେବେଳେ, ବାହାର କରିବି କେତେବେଳେ? ନିରାକାର ମହାପ୍ରଭୁ କହିଲେ ପ୍ରଭୁ ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ ସେତିକି ବେଳେ ତୁମେ ଏ ବିଷ ଗୁଡ଼ିକ ସବୁ ବାହାର କରିବ। ନା ବିଷ ବାହାର କଲେ କେଉଁଠିକି ଦେବି? ନା ଯେଉଁ ସମୁଦ୍ର ଆସିଲା ଆଜ୍ଞା, ଯେକୌଣସି ଗୋଟେ ଜିନିଷ ଦେଖନ୍ତୁ ଆପଣମାନଙ୍କର ସତ୍ୟବାବୁ, ଗୋଟିଏ ବୃକ୍ଷରୁ ଫଳ ପଇଲେ ସେ ତ ଉପରକୁ ଯିବା କଥା, ତଳକୁ କାହିଁ ଆସୁଛି? ନା ମାଧ୍ୟାକର୍ଷଣ ଶକ୍ତି ଯେମିତି ଆମର ବର୍ତ୍ତମାନ ଟାଣୁଛି, ସେମିତି ସବୁଯାକ ବିଷକୁ ନେଇକି ରଖିଲେ ସମୁଦ୍ରରେ। ଆଜି ଆପଣଙ୍କର ଯେତେ ଗୁଡ଼ିଏ ରାସାୟନିକ ଦ୍ରବ୍ୟ ଆସୁଛି ସେଇ ସମୁଦ୍ର ବାଟ ଦେଇକି ଆସୁଛି ନା ଆଉ କେଉଁ ବାଟେ?
ସମୁଦ୍ର ବାଟ ଦେଇ ଆସୁଛି।
ସମୁଦ୍ର ବାଟ ଦେଇକି ଆସୁଛି। ଯେତେ ଗୁଡ଼ିଏ ରାସାୟନିକ କାରଖାନା ସବୁ ଯାକ ହେଉଛି ସମୁଦ୍ର କୂଳରେ। ଆମେ ସେ ରାସାୟନିକ ଦ୍ରବ୍ୟ କିଛି ସାର ଆଣୁଛେ, କିଛି ଔଷଧ ଆଣୁଛେ, ଆମେ ଯେତେ ଗୁଡ଼ିଏ ଫସଲ କରୁଛେ ତା ଦେହରେ ପକାଉଛେ। ଯେତେବେଳେ ତା ଦେହରେ ପକେଇଲେ ତା ଦେହରେ ଯେଉଁ ଫଳଟି ଆମେ ଉତ୍ପନ୍ନ ହେଲା, ଯେଉଁ ଧାନଟି ଉତ୍ପନ୍ନ ହେଲା, ତାକୁ ଯେତେବେଳେ ଆମେ ଖାଦ୍ୟ ରୂପରେ ଗ୍ରହଣ କଲେ କ'ଣ ଖାଇଲେ? ନା ବିଷ ଖାଇଲେ। ତେବେ ବିଷ ଆମେ ଖାଇଲେ, ଇଏ ବିଷ ତ ସଚରାଚର ଜଗତ ଭିତରେ ବ୍ୟାପି ଯାଇଛି। ଆଜି ଏ ନଡ଼ିଆ ଗଛରେ ହେଇଛି, କାଲି ସକାଳୁ ଏବେ ମଧ୍ୟ ଦେଖନ୍ତୁ ଆପଣଙ୍କର ବେଲ ଫଳ, କେତୋଟି ବେଲ ଗଛର ଫଳକୁ ମଧ୍ୟ ଭାଙ୍ଗିଦେଲା ବେଳକୁ ସିଏ ମଧ୍ୟ ପୋକରା ବାହାରୁଛି।
ହଁ, କିଛି କିଛି ଜାଗାରେ ଏସବୁ ଜିନିଷ ବି ଦେଖିବାକୁ ମିଳୁଛି।
ଲୋକ ମଧ୍ୟ ଏକଥା ମଧ୍ୟ କହିଲେଣି, ଆମ ବେଲ ଗଛର ଫଳ ତ ଭଲ ଫଳଟି ହୁଏ, ଆଜି ଏ ବେଲ ତ ପାଚିବାକୁ ନାହିଁ, ତଳକୁ ମନକୁ ଝଡ଼ି ପଡ଼ୁଛି, ତାକୁ ବାଡ଼େଇଲା ବେଳକୁ ପାଚିଲା ନାହିଁ, ତା ଭିତରୁ ପୋକରା ବାହାରୁଛି। ଆଜ୍ଞା ବେଲ ଗଛରେ ବେଲ ଦେହରେ କେବେ ପୋକ ଲାଗିନଥିଲା, ଏବେ ବେଲ ଗଛରେ ପୋକ ଲାଗିଲେଣି। ଜଣେ ମହାପୁରୁଷ କହିଲେ, ମହାତ୍ମା ଭଲ ସନ୍ନ୍ୟାସୀ ଜଣେ କହିଲେ ନାଇଁ, ତାଙ୍କୁ ପଚାରିଲା ବେଳକୁ ସେ କହିଲେ ନାଇଁ ନାଇଁ, ବର୍ତ୍ତମାନ ନବରାତ୍ର ପୂଜା ଚାଲିବ, ବର୍ତ୍ତମାନ ଷୋଡ଼ଶ ଉପଚାର 16 ଦିନାତ୍ମକ ମାଙ୍କର ପୂଜା ଚାଲିଛି, ତେଣୁ ମା ଏଇ ଶିଶିର ରୂପରେ ଆବିର୍ଭାବ ହୋଇଛନ୍ତି। ମୁଁ କହିଲି
ହଁ, ଆପଣ ଠିକ କଥା କହିଲେ। ଗ୍ରାମାଞ୍ଚଳରେ କିଛି ମହିଳାମାନେ ଏଇଟା କହିବାକୁ ଲାଗିଲେଣି ଯେ କି ବର୍ତ୍ତମାନ ନବରାତ୍ର ଆରମ୍ଭ ହେବାକୁ ଯାଉଛି ଆଉ ଦେବୀଙ୍କର ଆବିର୍ଭାବ ପୂର୍ବରୁ ସଂକେତ ମିଳୁଛି।
ଯେବେ ଇଏ କେବଳ ଆପଣଙ୍କର ନଡ଼ିଆ ଗଛରେ ମିଳିଲା ନା ଆଉ କେଉଁ ଗଛରେ ଅଛି? ଆଡ଼େ ତ ନବଦୁର୍ଗା, ସିଏ ତ 9ଟା ଜିନିଷ ଭିତରେ ଥାଆନ୍ତି। କେଉଁଥିରେ ନା ଯେତେବେଳେ ନବପତ୍ରିକା ପୂଜା ହୁଏ, କହିଲେ ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲୋ ଡାଳିମ୍ବ ଅଶୋକ ମାନକଶ୍ଚୈବ ଧାନ୍ୟଶ୍ଚ ନବପତ୍ରିକା। ଇଏ ନବପତ୍ରିକା ଦିହରେ ଯେବେ ଗୋଟାକରେ ଆପଣଙ୍କର ଆସିଲା, ମା ଯେବେ ଆସିଥାନ୍ତେ ଏ 9ଟା ପତ୍ର ଭିତରେ ଥାନ୍ତେ। ରମ୍ଭା, ରମ୍ଭା ଅର୍ଥ କଦଳୀ ଗଛ। ଆପଣଙ୍କର କଦଳୀ ଗଛ କେଉଁଠି ଧଳା ହେଇଛି ପତ୍ର?
ନାଇଁ।
କଚୁ ଅର୍ଥ ସାରୁ, ସାରୁ କେଉଁଠି ଆପଣଙ୍କର ଧଳା ହେଇଛି?
ନାଇଁ।
ରମ୍ଭା କଚୁ ହରିଦ୍ରା ହଳଦୀ ଗଛ ପତ୍ର କେଉଁଠି ଆପଣଙ୍କ ଧଳା ଧଳା ଚିହ୍ନ ଅଛି? ଜୟନ୍ତୀ ଯାହାକୁ ଆଜିକାଲି ଆପଣମାନେ କହୁଛନ୍ତି ନାଗାର୍ଜୁନ, ସେ ତ ସରୁ ସରୁ ଛୋଟିଆ ଛୋଟିଆ ପତ୍ର ନା, ସେ ପତ୍ର ଦେହରେ କେଉଁଠି ଧଳା ଆପଣଙ୍କ ଚିହ୍ନ ଅଛି?
ନାହିଁ।
ବିଲୁଅ ଗଛରେ କେଉଁଠି ବେଲପତ୍ର ଦେହରେ ଧଳା ଚିହ୍ନ ଅଛି? ଡାଳିମ୍ବ ଗଛରେ କେଉଁଠି ଆପଣଙ୍କ ଧଳା ଚିହ୍ନ ଅଛି? ଧାନ୍ୟରେ କେଉଁଠି ଆପଣଙ୍କ ଧଳା ଚିହ୍ନ ଅଛି? ଯେବେ ମା ଆସିଥାନ୍ତେ 9ଟା ଏକ ପତ୍ର ଭିତରେ ପଡ଼ିଥାନ୍ତା, ଆମେ ଜାଣିଥାନ୍ତେ ମାଆଙ୍କର କିଛି ଗୋଟିଏ ବର୍ଣ୍ଣ ଚିହ୍ନ ଆସିଲା। କିନ୍ତୁ ଆ ଭିତରେ ଆସିନାହିଁ। କେବଳ ଡେଙ୍ଗା ଗଛ। ସବୁଠାରୁ ଗୋଟେ କଥା ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତେଣୁ ସବୁଠାରୁ ଡେଙ୍ଗା ଗଛ ହେଉଛି ନଡ଼ିଆ ଗଛ। ଏଇ ନଡ଼ିଆ ଗଛ ଉପରେ ଏ ଶିଶିର ଭଳି ପଡ଼ି ଗୋଟିଏ ଧଳା ଚିହ୍ନ ଗୋଟେ ସୃଷ୍ଟି ହେଉଛି।
କାହିଁକିନା ମୁଁ ଭାବୁଛି ବୋଧେ କୌଣସି ରାସାୟନିକ ଦ୍ରବ୍ୟ ଇଏ ଭୂମଣ୍ଡଳରେ ପରିକ୍ରମା କରିବା ସମୟରେ ଏ ଉଚ୍ଚା ଉଚ୍ଚା ବୃକ୍ଷମାନଙ୍କ ଉପରେ ସେ ଯେତେବେଳେ ପଡ଼ିଯାଉଛନ୍ତି, ଧଳା ଚିହ୍ନ ଦେଖାଯାଉଛି କି ସୂର୍ଯ୍ୟ ଉଦୟ ପରେ ତ କାହିଁ ଆଉ ଧଳା ଚିହ୍ନ ଦେଖାଯାଉନାହିଁ।
ତେବେ ନନା, ଖାଲି ଗୋଟେ ଜିନିଷ ମୁଁ ଆପଣଙ୍କ ଜାଣିବାକୁ ଚାହିଁବି, ଏଇଟା ପ୍ରଥମ ଥର ପାଇଁ ପରିଲକ୍ଷିତ କରାଗଲା ନା ଆଗରୁ ବି ଆପଣ କେବେ ଦେଖିଛନ୍ତି?
ଆଗରୁ 6 ମାସ ହେବ, 5 ମାସରୁ 6 ମାସ ଆମରି ନଡ଼ିଆ ଗଛରେ ମଧ୍ୟ ପଡ଼ିଥିଲା। ଆମେ ଟର୍ଚ୍ଚ ମାରି ସବୁ ରାତିରେ ଦେଖିଲୁ। ଦେଖିବା ସମୟରେ ଧଳା ଧଳା ଚିହ୍ନ ସବୁ ଦେଖାଯାଏ, ସକାଳକୁ ଆଉ ସେ ଦେଖାଯାଏ ନାହିଁ।
ତ ଏ 6 ମାସ କଥାକୁ ମୁଁ ଯଦି ଟିକେ ସାଇଡ଼୍ କରିବି, ତା ପୂର୍ବରୁ ଦେଖିଥିଲେ, ଗତ ବର୍ଷ, ତା ପୂର୍ବ ବର୍ଷ, ଏମିତି କେବେ ଦେଖିଥିଲେ କି?
ନାଇଁ, ଆଗରୁ କେବେ ଆମେ ଦେଖିନୁ।
ପ୍ରଥମ ଥର ପାଇଁ ଦେଖିଲେ?
ଏଥରକ ପ୍ରଥମ ଥର ପାଇଁ ଆମେ ଦେଖୁଛେ।
ତେବେ ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖାଯାଇଛି ମାଳ ମାଳ ହୋଇ ମାଳିକା ଆଉ କଳିଯୁଗର ବିଲକ୍ଷଣ ବିଷୟ ଲେଖା ହେଇଛି, ସିଆଡ଼ୁ କି ସଂକେତ ଯାଉଛି କି?
ନା, ଏ ବିଷୟରେ କିଛି ମୁଁ ଏପର୍ଯ୍ୟନ୍ତ ମାଳିକା ଭିତରୁ ପାଇନାହିଁ କି ଅନେକ ଗୁଡ଼ିକ ମାଳିକା ଗ୍ରନ୍ଥ ମଧ୍ୟ ପଢ଼ିବା ଭିତରେ ମଧ୍ୟ ମୁଁ ଦେଖିବାକୁ ପାଇନାହିଁ। କିନ୍ତୁ ଏତିକି ଆମେ ଜାଣିଛୁ, ଏ ଉଡ଼ା 14, ବୁଢ଼ା 14, ଚଳ 14, ଅଚଳ 14, ଇଏ 14 ଚଉ 56 କୋଟି ଜୀବ ଜଗତ ଉପରେ ଗୋଟିଏ ଗୋଟିଏ ବିତିପାତ ପଡ଼ିବ। ନ ପଡ଼ିଲେ ଯେମିତି ଆଜିକାଲି ଗୋଟିଏ ଜୀବ ଆପଣଙ୍କର ଥିଲା, କ'ଣ କହୁଥିଲେ ସେ ଜୀବଟି, ସେ ମଧ୍ୟ ଲୋପ ପାଇଗଲେ।
ଡାଇନୋସର।
ଡାଇନୋସର ଲୋପ ପାଇଗଲେ। ଆଜିକାଲି ଆପଣମାନେ ଫୁଲ ଶାରୁଗୁଣା ଯେଉଁ ବୁଢ଼ାଳିଆ ଲୋକମାନେ ଦେଖିଥିଲେ, ଆଜିକାଲି ଆମେ ମଧ୍ୟ ତାକୁ ଗୋଟେ ଦେଖିବାକୁ ପାଉନୁ। ଆମର ଏପଟରେ ମଧ୍ୟ ଶାରୁଗୁଣା ବଂଶ ମଧ୍ୟ ଲୋପ ପାଇଯାଉଛି, ଆମେ ମଧ୍ୟ ଶାରୁଗୁଣା ଏପଟେ ଗୋଟେ ଦେଖିବାକୁ ପାଉନୁ।
ଶଙ୍ଖଚିଲ ବି ଲୋପ
ଶଙ୍ଖଚିଲ ମଧ୍ୟ ଲୋପ ପାଇଗଲେଣି, ତାକୁ ମଧ୍ୟ ଦେଖିବାକୁ ପାଉନୁ। ଇଏ ଏମିତି ଗୋଟିଏ ଗୋଟିଏ ଲୋପ ପାଇ ପାଇକି ଯିବା ପରେ ଶେଷରେ ବୋଧେ ଯୁଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ, ନୂତନ ଯୁଗ ସୃଷ୍ଟି ହେବ। ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧ୍ୱଂସ ହେବା ପାଇଁ ବା ପୁନର୍ବାର ଗୋଟିଏ ସଂସ୍ଥା ଗଢ଼ିବା ପାଇଁ ପ୍ରଭୁଙ୍କୁ ଗୋଟେ ସମୟ ଦରକାର। ସେ ସମୟ ପାଇଁ ପ୍ରଭୁ ବୋଧେ ମୁଁ ଚିନ୍ତା କରୁଛି ଗୋଟିଏ ଗୋଟିଏ ପନ୍ଥା ମଧ୍ୟ ସେ ଦେଖେଇ ଦେଉଛନ୍ତି, ଗୋଟିଏ ଗୋଟିଏ ଆସିଯାଉଛି ଏମିତି। ହେ ମାନବ ସମାଜ, ଟିକେ ଟିକେ ଈଶ୍ୱର କି ଆମେ ଟିକେ ଟିକେ ହୁଅ, ଈଶ୍ୱର ଚିନ୍ତନ ହୁଅ। ଯଦି ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ନଡ଼ିଆ ଗଛରେ ପଡ଼ିଲା, କାଲି ସକାଳୁ ଆଉ କେଉଁ ଗଛରେ ପଡ଼ିବ। ଦେଖୁନାହାନ୍ତି ବଜ୍ରପାତ ଆଗରୁ ଏମିତି ହେଉଥିଲା? ଆମେ ତ, ମୋତେ ତ ବୟସ ଯାହା ହଉ, ମୁଁ ତ ଆପଣଙ୍କ ଠାରୁ 5-7 ବର୍ଷ ବଡ଼ ହେବି ବୋଧେ। ଆମ ପାଖରେ ତ ବାବାଜୀ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ 100 ବର୍ଷ ପାଖାପାଖି ହେଲାଣି। ତାଙ୍କ ଜୀବନରେ ଏଇ 10 ବର୍ଷ ହେବ ଯାହା ବଜ୍ରପାତ ହେଉଛି, ଆଗରୁ ହେଉଥିଲା ନାଇଁ?
ନାଇଁ, ମୁଁ ତ ପାଗଳା ପଚାରିଥିଲି, ବାବା ତ ମନା କରୁଥିଲେ ଏମିତି କିଛି।
ଆଗରୁ ବଜ୍ରପାତ ଏମିତି ହେଉନଥିଲା, ଜଳ ଉତ୍ପାତ ହେଉନଥିଲା। ଇଏ ପଞ୍ଚଭୂତ, ପୃଥୁ, ଆପ, ବାୟୁ, ତେଜ, ଆକାଶ, ପଞ୍ଚଭୂତଙ୍କର ଗୋଟିଏ ଗୋଟିଏ ସବୁ ଲୀଳା ଆରମ୍ଭ ହେବ। ଇଏ ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି ବାୟୁର ମଧ୍ୟ କିଛି ଲୀଳା ଆରମ୍ଭ ହୋଇଛି ବୃକ୍ଷ ଉପରେ, କାରଣ କେବଳ ବୃକ୍ଷ ଗୁଡ଼ାକ ବହୁତ ଧ୍ୱଂସ ହେଉଛି ବାତ୍ୟା ଆସିଲା ପରେ, ଜଳର ମଧ୍ୟ ଉତ୍ପାତ ହେଉଛି। ଆ ପରେ ଆପଣଙ୍କର ଅଗ୍ନିଙ୍କର ଉତ୍ପାତ ହେବ, ବସୁଧିଆ ମଧ୍ୟ କମ୍ପିବ, ଆକାଶ ଉତ୍ପାତ ହେବ, ଅଗ୍ନି ବର୍ଷା ହେବ ଆକାଶରୁ।
ତେବେ ନନା, କିଛି ଲୋକ ବର୍ତ୍ତମାନ କହିବାକୁ ଲାଗିଲେଣି, ଯାହାକି କରୋନା ଭଳି ମହାମାରୀ ଯେଉଁ ଆସିଥିଲା 2020ରେ, 21ରେ ବି ତା'ର ତାଣ୍ଡବ ଲୀଳା ଆମେ ଦେଖିବାକୁ ମିଳିଲା। ଏଇଭଳି ଆଉ ଏକ ମହାମାରୀ ଆସିବା ପୂର୍ବରୁ କାଳେ ଏଇଟା ଗୋଟେ ସଂକେତ ମିଳିଛି।
ନାଇଁ, ମହାମାରୀ ତ ଆପଣମାନଙ୍କର ଶରୀର 84 ଆଙ୍ଗୁଳ, ମୁଁ ମଧ୍ୟ କହିଛି ପୂର୍ବରୁ, ଇଏ 84 ଆଙ୍ଗୁଳ ଭିତରେ ଆପଣଙ୍କର 84 ରୋଗ ଅଛି। ଇଏ 84 ରୋଗ ଭିତରୁ ଆପଣଙ୍କର ବର୍ତ୍ତମାନ 64 ରୋଗର ପ୍ରମାଣ ମିଳୁଛି, ଆଉ 20ଟି ରୋଗ ଆପଣଙ୍କର ଗୁପ୍ତ ଅଛି। ଯେଉଁ 20ଟି ରୋଗ ଆପଣଙ୍କର ଗୁପ୍ତ ରହିଛି, ସେ 20ଟି ରୋଗକୁ ଏମିତି ଗୋଟିଏ ଗୋଟିଏ ନାଁରେ ସବୁ ବୋଧେ ମିଳିବ। ଆପଣ ଯଦି ନିଦାନ ପୁସ୍ତକ ଦେଖିବେ, କବିରାଜ ପୁସ୍ତକ ଦେଖିବେ, ସେଥିରେ ରୋଗର ସଂଖ୍ୟା ଯାହା ସବୁ ଦେଇଛି, ତାର ଡାକ୍ତରମାନଙ୍କ ପାଖରେ ସେ ଔଷଧ ମଧ୍ୟ ନଥିବ। ମୁଁ ମଧ୍ୟ ଗୋଟିଏ ଇଏରେ କହିଥିଲି, ଆମେ ତ ଆମ ସଂସ୍କୃତିକି ଭୁଲିଗଲେ, ଆମ ସାହିତ୍ୟକୁ ଭୁଲିଗଲେ, ଆମ ଓଡ଼ିଆ ପାଠକୁ ଆମେ ଭୁଲିଗଲେ। କହିଥିଲେ ଥରେ, ଆମେ ଧରିଲେ କେତେଟା 26ଟା ଅକ୍ଷର ଇଂଲିଶକି ଧରିଲେ, 26ଟା ଅକ୍ଷର ଭିତରେ ଆମେ ପାଇଲେ କ'ଣ? 26ଟା ଭଲ ଗୁଣ ପାଇଛେ, 26ଟା ଖରାପ ଗୁଣ ପାଇଛେ, 26ଟା ରୋଗ ପାଇଛେ, ଯେଉଁ ରୋଗକୁ ଆମର ଏପର୍ଯ୍ୟନ୍ତ ଔଷଧ ତା ପାଇଁ ନାହିଁ, କେବଳ ଦବିବା ପାଇଁ ରହିଛି, ସମ୍ପୂର୍ଣ୍ଣ ଭଲ ହେବା ପାଇଁ ସେ ଔଷଧ ନାହିଁ। କ'ଣ ନା ଯେବେ ଆପଣ ଗୋଟିଏ ଗୋଟିଏ ଅକ୍ଷର କଥା କହିବେ, ମୁଁ ଆପଣଙ୍କୁ 4-5ଟି କଥା କହୁଛି, ସବୁ ଯାକ କହୁନାହିଁ।
ଏ ଆପଣ କହିବେ ପ୍ରଥମ ଅକ୍ଷର ଏ ଇଂଲିଶରେ, ଏରେ ଏଡ୍ସ, ଆପଣଙ୍କ ପାଖେ ଔଷଧ ଅଛି?
ଏପର୍ଯ୍ୟନ୍ତ ବାହାରିନି।
ଆପଣ କହିବେ ବି, ବିରେ ବ୍ଲଡ଼ ପ୍ରେସର, ଆପଣଙ୍କର ଔଷଧ ଅଛି? କେବଳ କମିବା ପାଇଁ ଅଛି, ସମ୍ପୂର୍ଣ୍ଣ ଲୋପ ପାଇଁ ନାହିଁ। ଆପଣ କ'ଣ କହିବେ ଏ ବି ସି, ସିରେ କ୍ୟାନ୍ସର, ଆପଣଙ୍କର ଔଷଧ ଅଛି? କମିବା ପାଇଁ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇଁ ନାହିଁ।
ସମ୍ପୂର୍ଣ୍ଣ ଭାବରେ ନିବାରଣ।
ଡିରେ ଡାଇବେଟିସ୍, ଏଇଟା ଘରେ ଘରେ ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ, ଆପଣଙ୍କ ପାଖରେ ସେ ଔଷଧ ଅଛି? କେବଳ କମିବା ପାଇଁ କିଛି, ଆପଣ ଯେଉଁ ପର୍ଯ୍ୟନ୍ତ ଔଷଧ ଖାଉଥିବେ ସେ ପର୍ଯ୍ୟନ୍ତ ଚାଲିଥିବେ। ଏପରେ ଫ୍ୟାଲେରିଆ ଔଷଧ ଅଛି? ଏମିତି ଗପି ଗଲେ ଆଜ୍ଞା ଚାଲିଯିବା ସମୟ ନାହିଁ।
ତେବେ ନା ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମାନଙ୍କର ଯେଉଁ ଭୟର ବାତାବରଣ ଖେଳିଯାଇଛି, ନଡ଼ିଆ ଗଛ ବାହୁଙ୍ଗାରେ ଯେଉଁ ଧଳା ରଙ୍ଗର ଚିତା ପଡ଼ିଲା ଭଳି ଯେଉଁ ସଂକେତ ବର୍ତ୍ତମାନ ଦେଖିବାକୁ ମିଳିଛି, ତେବେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଆ ପାଇଁ ଭୟ କରିବାର କିଛି ନାହିଁ, ଆ ପାଇଁ କି ଭୟ କରିବାର କିଛି ନାହିଁ। କାରଣ ନଡ଼ିଆ ଗଛକୁ ଆପଣମାନଙ୍କର 1999 ମସିହାରୁ ରୋଗ ଆସିଛି। ଆପଣଙ୍କର 99 ମସିହାରୁ ରୋଗ ଆସିଛି, କିଛି କିଛି ବ୍ୟାପୁଛି। ଏବେ ଗୋଟେ ତାଙ୍କ ଉପରେ କିଛି ଧଳା ସୃଷ୍ଟି ହେଉଛି। ଇଏ ଯେଉଁ ଧଳା ସୃଷ୍ଟି ହେଉଛି, ଇଏ ମଧ୍ୟ ରହିବ ନାହିଁ ଯେତେବେଳେ ଖରା ଆସି ପହଞ୍ଚିଯିବ। କାହିଁକି ନା ପ୍ରମାଣ କ'ଣ ହେଉଛି ନା, ଆମେ ତ ଯାହା ଦେଖୁଛେ ରାତିରେ ସୂର୍ଯ୍ୟ ଉଦୟ ହେଲା ପରେ ଆମେ ସେ ଗଛରେ କିଛି ଚିହ୍ନ ପାଉନେ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କ କିରଣ ବଢ଼ିବ, ସେତେବେଳକୁ ମଧ୍ୟ ଆପଣଙ୍କର ଧଳା ଚିହ୍ନ ରହିବ ନାହିଁ। ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିବା ସମୟରେ ଦେଖିବେ ଆପଣଙ୍କର ଗୋଟିଏ କେଉଁ ନଡ଼ିଆ ଗଛରେ ଦେଖିବା ପାଇଁ ପାଇବେ ନାହିଁ। ଅନେକ ଗୁଡ଼ିଏ ବୃକ୍ଷ ପୁଣି ସୃଷ୍ଟି ହେବ, ପୁଣି ବୃକ୍ଷ ପୁଣି ଧ୍ୱଂସ ହେବ। ତେଣୁ ଅନେକ ଗୁଡ଼ିଏ କଥା ରହୁଛି। ତାକୁ ଯେଉଁ କଥା କହିଲେ ଆମେ ମାଳିକା ମଧ୍ୟ ତା ଭିତରେ ଟିକେ ରିସର୍ଚ୍ଚ କରିବା, କେଉଁ ମାଳିକା ବହିରେ କାଳେ କ'ଣ ଲେଖିଥିବ ତାକୁ ପୁଣି ଟିକେ ଦେଖିବା। ତେଣୁ ଯେତିକି ଆମ ପାଖରେ ଗ୍ରନ୍ଥ ଅଛି ତା ଭିତରୁ କିଛି କିଛି ଖୋଜିବା। ଖୋଜିକି ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଇ 2-4 ଦିନ ଭିତରେ ଦଉଛି କଥା। ତେଣୁ କ୍ଷମା କରିବେ, ମୁଁ ଆଜ୍ଞା କିଛି ଜାଣିନାହିଁ। ଯେତିକି ପ୍ରଭୁର ଦୟା ସେତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଯାହା ଦୋଷାଦୋଷ ଥବ ନିଜର ପୁତ୍ରବତ ଜ୍ଞାନ କରି କ୍ଷମା କରିବେ ଆଜ୍ଞା।
ନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ଏଇ ଯେଉଁ ବର୍ତ୍ତମାନ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ମାନଙ୍କରେ ଯେଉଁ ଭୟର ବାତାବରଣ ଖେଳିଯାଇଛି, ସେଥିରେ ଡରିବାର କିଛି ଆବଶ୍ୟକତା ନାହିଁ ବୋଲି ଆପଣ ଜଣାଇଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣିଥିଲେ ମାଳିକା ରିସର୍ଚ୍ଚର, ମାଳିକା ବିଶେଷଜ୍ଞ, ବିଶିଷ୍ଟ ଜ୍ୟୋତିର୍ବିଦ ସବୁର ପ୍ରିୟ ବାଦଲ ନନାଙ୍କୁ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।